Hello and welcome to the channel. ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ ନାଇନ୍ଥର ଇଂଲିଶର ବି ହାଇଭ୍ ଦ ଲିଟିଲ୍ ଗର୍ଲ, ଯେଉଁଟାକି ହେଉଛି ଆମର third chapter. Before you read, ଆମେ କ'ଣ କ'ଣ ଜାଣିବା ଦେଖ। ଦ ଲିଟିଲ୍ ଗର୍ଲ ବିଷୟରେ ଯେତେବେଳେ ନାଁଟା ଏମିତି ହେଇଛି ସେ ଚାପ୍ଟରର, ତାହେଲେ ଏଠି ଗୋଟେ ଛୋଟ ପିଲା ବିଷୟରେ କୁହାଯାଇଛି, ଗୋଟେ ଛୋଟ ଝିଅ ବିଷୟରେ ନିଶ୍ଚୟ ଷ୍ଟୋରିଟା ହେଇଛି। କିନ୍ତୁ ତା ପୂର୍ବରୁ, ଷ୍ଟୋରି ବିଷୟରେ ଜାଣିବା ପୂର୍ବରୁ ଆମେ କ'ଣ ଜାଣିବା ଉଚିତ? କିଛି କୋଶ୍ଚିନ୍ ପଚରାଯାଏ, ତା'ର ଆମେ ଆନ୍ସର୍ ଦେବାକୁ ଚେଷ୍ଟା କରିବା। Do you feel you know your parents better now than when you are much younger? ବର୍ତ୍ତମାନ ତୁମକୁ କେତେ ବୟସ ହେଇଥିବ ତୁମମାନଙ୍କୁ? ତ ଯେହେତୁ ତୁମମାନେ କ୍ଲାସ୍ ନାଇନ୍ଥରେ ଅଛ, ତୁମକୁ ଏଜ୍ ହେଇଥିବ ପାଖାପାଖି ସେମିତି 13, 14 ଏଇଭଳି ହେଲା। କିଏ କିଏ 15 ବି ହେଇଥାଇପାରନ୍ତି, କିଏ 12 ବି ହେଇପାରିପାରନ୍ତି, ଯେଉଁମାନେ ଟିକେ ଜଲ୍ଦି ପଢ଼ିଛନ୍ତି। 12 ପ୍ରାୟ ନଥାଇପାରନ୍ତି, କିନ୍ତୁ 13, 14, 15 ଏଇ ଭିତରେ ଥିବେ। ତେଣୁ ତୁମମାନେ ଯେତେବେଳେ 7, 8, 9 ଏଇଭଳିଆ ଏଜ୍ର ଥିଲ, ଯେଉଁଟାକି ତୁମର ଏଜ୍ର ହାଫ୍ ଯଦି ମନେକର ଥିବ, ତ ସେଠି ତୁମ ପ୍ୟାରେଣ୍ଟସ୍ମାନଙ୍କୁ ତୁମେ ଯେମିତି ଜାଣୁଥିଲ ବା ଯେମିତି ବୁଝୁଥିଲ, କିଛି ନୂଆ କିଛି ତାଙ୍କ ଭିତରେ ଦେଖୁଛ କି? କିଛି ଅଲଗା ଫିଲ୍ ଆସୁଛି? ସେତେବେଳେ ଯାହା ଫିଲ୍ କରୁଥିଲ, ଏବେ କିଛି ଅଲଗା ଫିଲ୍ ଆସୁଛି? ଭଲ ହେଉ, ମନ୍ଦ ହେଉ, ଯେ ଭଳିଆ ନିଜ ରିଆକ୍ସନ୍ ସମସ୍ତଙ୍କର ଅଲଗା ଅଲଗା ଥିବ ନିଶ୍ଚୟ। ଏଠି ଏ କଥାଟା କାହିଁକି କୁହାହେଉଛି? ତ ଏଠି ଯେହେତୁ ଗୋଟେ ଛୋଟ ପିଲା କଥା କୁହାହେଉଛି, ଛୋଟ ଝିଅଟେ କଥା କୁହାହେଉଛି, ନିଶ୍ଚୟ ତା ପ୍ୟାରେଣ୍ଟସ୍ ବିଷୟରେ ହିଁ କଥା କୁହାହେଉଛି ଆଉ ତା'ର ଫ୍ୟାମିଲି ରିଲେଟେଡ଼୍ କିଛି ଘଟଣା ଘଟିଛି। ହେଲା ତ? Perhaps you now understand the reasons for some of their actions that used to upset you earlier. ହୁଏତ ପିଲାଦିନେ ଯେଗୁଡ଼ାକ ତୁମକୁ ଅପସେଟ୍ ଲାଗୁଥିଲା, ବର୍ତ୍ତମାନ ତା'ର କ'ଣ ତା ପଛରେ କାରଣ ଥିଲା, ସେଟାକୁ ବର୍ତ୍ତମାନ ତୁମେମାନେ ବୁଝିପାରୁଥିବ। ଯେମିତି ଆମେ ଲଷ୍ଟ ଚାଇଲ୍ଡରେ ଦେଖିଥିଲେ, ତା ବାପା ମା ତାକୁ ପାଟି କରୁଛନ୍ତି କୌଣସି ଖେଳନା ନେବନି କି ଅନ୍ୟ କୌଣସି ଜିନିଷ ପାଇଁ ପାଟି କରୁଛନ୍ତି, ତା ପଛରେ କିଛି ଭଲ ଥାଇପାରେ ନିଶ୍ଚୟ। ହେଲା, ସେମାନେ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ବେକାର ଜିନିଷରେ। ତ ସେମିତି ତୁମମାନଙ୍କ ଯେଉଁଟା ପିଲାଦିନେ ତୁମକୁ ଅପସେଟ୍ ଲାଗୁଥିଲା, ତୁମ ବାପା ମା କାହିଁକି କରୁଛନ୍ତି ତୁମ ସହିତ, ଏଇଟା ହୁଏତ ଏବେ ତୁମେ ବୁଝିପାରୁଥିବ। ହେଲା, ଆଉ ୟା ବିଷୟରେ କଥା ହେବାନି, ଆଗକୁ ଯିବା। The story about a little girl, ଗୋଟେ ଛୋଟିଆ ଝିଅ ବିଷୟରେ ଏଇ ଷ୍ଟୋରିଟା ଅଛି, ଯାହାର ଫିଲିଙ୍ଗସ୍ ତା ବାପାଙ୍କ ପାଇଁ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଛି ମାନେ ଆଗରୁ କ'ଣ ଥିଲା, ଏବେ କ'ଣ ଚେଞ୍ଜ ହେଇଛି ନା, ଆଗରୁ ଡର ଥିଲା, ଏବେ ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଚେଞ୍ଜ ହେଇଯାଇଛି। From fear to understanding will probably find an echo in every home. ଯଦି ଆମେ ଏଟାକୁ ଦେଖିବା, ଖୋଜିବାକୁ ଚେଷ୍ଟା କରିବା, ତ ପ୍ରାୟ ଘରେ ଆମେ ଏଇଭଳିଆ ସବୁ ଫିଲ୍ କରିବା। ହୁଏତ ଗୋଟେ ଗର୍ଲ ହଉ ବା ବୟ ହଉ, ସନ୍ ହଉ, ଡଟର୍ ହଉ, କିଛି ନା କିଛି ଏମିତି ନିଜ ଲାଇଫ୍ରେ ସମସ୍ତଙ୍କର ହେଇଥାଏ। ହେଲା ତ? ସବୁରି ଘରେ ଏଇଟା ଦେଖିବାକୁ ପ୍ରାୟ ମିଳିବ। ହୁଏତ ଫାଦର ନହେଲେ ମଦରକୁ ଡରୁଥିବ, ହେଲା, ଝିଅ ନହେଲେ ପୁଅ ଡରୁଥିବ, ଏମିତି ବି ହେଇପାରେ। ଠିକ୍ ତ? ଚାଲ ଆମେ ପଢ଼ିବା ଏବେ ଷ୍ଟୋରି। ଫାର୍ଷ୍ଟ ଦିଆଗଲା, To the little girl he was a figure to be feared and avoided. ତେଣୁ ସେ ଛୋଟ ଝିଅଟା ପାଇଁ ସିଏ ମାନେ ହି ଏଠି କୁହାହେଇଛି। ହି କିଏ ସେ? ହର୍ ଫାଦର, ତା ବାପା। ତେଣୁ ତା ବାପା ହେଉଛି ଗୋଟେ ଏମିତିଆ ଫିଗର, ଏମିତି ଗୋଟେ, ଯେମିତି ଏଠି ୱାର୍ଡ଼ ମିନିଂ ଦିଆହେଇଛି, a figure to be feared. ତାମାନେ ଗୋଟେ ଏମିତି ଗୋଟେ ଲୋକ ଯାହାକୁ ସେ ଡରୁଛି, ଆଭଏଡ଼ କରୁଛି। ନିଜ ବାପାକୁ କାହିଁକି ଏତେ ଡରୁଛି, ଆଭଏଡ଼ କରୁଛି? ତ every morning before going to work he came into her room and gave her a casual kiss, to which she responded with "Goodbye, father." ତେଣୁ ଏଇ ୟାର ଗୋଟେ ଏକ୍ଜାମ୍ପଲ୍ ଦିଆହେଲା ଯେ ସେ କେମିତି ଡରୁଛି ଦେଖ, କେମିତି ଆଭଏଡ଼ କରୁଛି। ଯେ ସବୁଦିନ ସକାଳୁ ଯେତେବେଳେ ହେଇଯାଉଛି, ସକାଳୁ ସକାଳୁ ଏ ଝିଅଟା ତା'ର ରୁମ୍ରେ ଶୋଇଥାଏ, ଛୋଟ ଝିଅଟେ ହେଲା, ତମରି ଏଜ୍ର, ତମଠୁ ବି ଛୋଟ ଏଜ୍ର, 7-8 ବର୍ଷର କି 9 ବର୍ଷ, 10 ବର୍ଷ ଭିତରେ ହେବ। ତ ସେ କ'ଣ ଅଛି, ସେ ତା ରୁମ୍ରେ ଶୋଇଛି। ତ ତା ବାପା ଯେତେବେଳେ ଆସନ୍ତି, ତାକୁ ଗୋଟେ ତା ଗାଲରେ କ୍ୟାଜୁଆଲି ଗୋଟେ କିସ୍ କରିକି ନିଜର ଭଲ ପାଇବା ଦେଖାଉଛନ୍ତି। ଯଦି ଆମେ ଛୋଟ ପିଲାମାନଙ୍କୁ କିସ୍ କରିଦେଉଛେ, ତ ସେଇଭଳି କିସ୍ କରିକି ସେ ଯିବା ପାଇଁ ବାହାରିଛନ୍ତି ଅଫିସକୁ, ତାଙ୍କ କାମକୁ। ସେ ସମୟରେ ଇଏ କ'ଣ କହୁଛି? ଇଏ ତାଙ୍କୁ କିସ୍ ନ କରିକି ଇଏ କହୁଛି, "ଗୁଡ଼୍ ବାଏ ଫାଦର", ତାମାନେ ତୁମେ ଯାଅ। ହେଲା, ଗୁଡ଼୍ ବାଏ କହିଦେଉଛି।
And oh, there was a glad sense of relief. ଯେତେବେଳେ ତା ବାପା ନିଜ ରୁମ୍ରୁ ବାହାରିକି ଯେତେବେଳେ ଯାଉଛନ୍ତି, ସେ ଆସ୍ତେ ଆସ୍ତେ ଖୁସି ହେଉଛି, ତାକୁ ଖୁସି ଲାଗୁଛି ଯେତେବେଳେ ତା ବାପା ଯେତେ ତାଠୁ ଦୂରଉଛନ୍ତି। ଆଉ ସେ ଆହୁରି ଖୁସି ବଢ଼ିଯାଉଛି ଯେତେବେଳେ ସେ ଶୁଣୁଛି, heard the noise of the carriage growing fainter and fainter down the long road. Carriage, ସେତେବେଳେ ତ କାର୍ ନଥିଲା, କ୍ୟାରେଜ୍ ମାନେ ଘୋଡ଼ା ଗାଡ଼ି। ତେଣୁ ଘୋଡ଼ା ଗାଡ଼ି ଯେତେବେଳେ ଯାଉଛନ୍ତି, ଘୋଡ଼ା ଗାଡ଼ିର ଟପ୍ ଟପ୍ ସାଉଣ୍ଡ ହେଉଥାଏ, ସେ ଧୀରେ ଧୀରେ ଫେଣ୍ଟ ହେଇ ଚାଲିଛି, ମାନେ ଆସ୍ତେ ଆସ୍ତେ କାନକୁ ଶୁଭିବା କମି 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 ଯାଉଛି। ସେତେବେଳେ ତାକୁ ବହୁତ ଖୁସି ଲାଗୁଛି ଯେ ତା ବାପା ବର୍ତ୍ତମାନ ଗଲେ। ଏଇଟା ସକାଳ କଥା। ଯେତେବେଳେ ସନ୍ଧ୍ୟା ହେଉଛି, ଦିନ ଆଗ ସେ ବହୁତ ଖୁସି ରହୁଛି। ଯେତେବେଳେ ସନ୍ଧ୍ୟା ହେଇଯାଉଛି, in the evening when he came home, she stood near the staircase and heard his loud voice in the hall. ତେଣୁ ସେ ଆସିକି ପହଞ୍ଚି ଯାଉଛି। ଯେତେବେଳେ ଘରେ ତା ବାପା ଆସିକି ପହଞ୍ଚୁଛନ୍ତି, ସେ ଝିଅଟା ସେ ଷ୍ଟେୟାର କେସ୍ ପାଖରେ, ସିଡ଼ି ପାଖରେ ଠିଆ ହେଇକି ରହୁଛି, ଯେଉଁଟା ତୁମେ ପିକ୍ଚର ଦେଖିପାରୁଥିବ ନେକ୍ସଟ ପେଜ୍ରେ। ଠିଆ ହେଇକି ରହୁଛି ଏବଂ ତାଙ୍କର ବଡ଼ ପାଟି ସେଠି ଶୁଣୁଛି। ହଲ୍ରୁ ବଡ଼ ପାଟି ଆସୁଛି। କ'ଣ ପାଟି କରିକି ସେ କହୁଛନ୍ତି ତା ବାପା? "Bring my tea into the drawing room." ଆରେ, ମୋର ଚା ଧରିକି ଆସ ଡ୍ରଇଂ ରୁମ୍କୁ। "Hasn't the paper come yet?" ଏତେବେଳେ ଯାଏଁ ସନ୍ଧ୍ୟାବେଳ ପେପର୍ ଆସିନି? ଗୋଟେ ଦେଖ, ଦୁଇ ପ୍ରକାର ନ୍ୟୁଜ୍ ପେପର୍ ଆସେ, ଗୋଟେ ମର୍ଣ୍ଣିଂ ନ୍ୟୁଜ୍ ପେପର୍, ଗୋଟେ ଇଭିନିଂ। ସେଇ ଇଭିନିଂ ନ୍ୟୁଜ୍ ପେପର୍ଟା ଏତେବେଳେ ଯାଏଁ କ'ଣ ଆସିନି, ଏମିତି ପାଟି କରନ୍ତି। ଆରେ mother, go and see if my papers out there. ନିଜ ମାଆକୁ ଯାଇ କହନ୍ତି, ଗଲ, ମୋ ପେପର୍ କେଉଁଠି ରହିଲା, କେଉଁଠି ଧରିକି ଆସିଲ, ମୁଁ ପଢ଼ିବି। ଆରେ, କୁଆଡ଼େ କିଏ ଗଲ ତ ମୋର ସ୍ଲିପର୍ସ ଆଣ, bring me my slippers. ହେଲା, ଜୋତା ମୋଜା ସବୁ କାଢ଼ି ଦିଅନ୍ତି। କାଢ଼ି ଦେଇକି ମୋ ସ୍ଲିପର୍ ଆଣ, ସାଧା ଚପଲ ଯେଉଁଟା ପିନ୍ଧିକି ଘର ଗୋଟାକ ବୁଲିବେ, ତ ସେଇଟା ହେଲା। ଇଏ ସବୁ ପାଟିତୁଣ୍ଡ ଶୁଣୁଛି। ଠିକ୍ ସେତେବେଳେ ମଦର ଡାକି ଦେଉଛନ୍ତି। Mother would call to her. ତାକୁ ଡାକିଦେବେ କ'ଣ? "Kezia, if you are a good girl, you can come down and take off father's boots." ତାମାନେ ସେ ଝିଅର ନାଁ ହେଲା କେଜିଆ। କେଜିକିଆ ନୁହଁ କି ମାନେ କୁଇଣ୍ଟାଲିଆ ନୁହଁ, କେଜିଆ। ବୁଝିଗଲା ତ? ତ କେଜିଆକୁ ଡାକିବେ, ଆରେ କେଜିଆ, ଆସିଲୁ। ତା ମଦର ଡାକିଦେବେ ତାକୁ, ସେଠି କ'ଣ ପାଇଁ ଠିଆ ହେଇଛୁ, ଏଠି ଇଆଡ଼େ ଆସେ। ତୁ ଆମର ସୁନା ସୁନା ଝିଅଟା ନା ଆଜି? ହଁ, ତ ଆମ ସୁନା ଝିଅଟା, ଯା ଯା, ବାପାଙ୍କର ସେ ବୁଟ୍ ଗୁଡ଼ା ଖୋଲିଦେ, ଖୋଲିକି ସେଇଟା ନେଇଯା, ଆରି ଆରି ତଳକୁ ପଳେଇ ଆସେ। ଏମିତି ତାକୁ ଡାକି ଦିଅନ୍ତି। ଯେତେବେଳେ ତାକୁ ଡାକନ୍ତି, slowly the girl would slip down the stair. ଷ୍ଟେୟାରରେ ଖସିଲା ଭଳିଆ ଘଷି ହେଇକି, ମାନେ ଆସିବାକୁ ବିଲକୁଲ ଇଚ୍ଛା ନଥିବ ଯେମିତି, ସେଇଭଳି ଯେଉଁମାନେ ଆସନ୍ତି, ସେଇଭଳି ସେ ଆସୁଛି। କାରଣ ତାର ବି ଇଚ୍ଛା ନାହିଁ ଆସିବା ପାଇଁ, କାରଣ ସେ ଡରିଯାଉଛି ତା ବାପାକୁ ଦେଖିଲା ମାନେ ଏତେ ପାଟିତୁଣ୍ଡରେ। More slowly still across the hall. ଯେତେବେଳେ ହଲ୍ ତଳେ ଆସିକି ପହଞ୍ଚି ଯାଉଛି, ସେତେବେଳେ ତା ତଳକୁ ଆହୁରି ସ୍ଲୋ ସ୍ଲୋ ସେ ଚାଲି ଚାଲି ଯାଉଛି, ଓ ଏକଦମ slow, and push open the drawing room door. ଆଉ ଡ୍ରଇଂ ରୁମ୍ ଡୋର୍ ପାଖରେ ଆସିକି ତାକୁ ସେଠୁ ଡୋର୍ଟା ଖୋଲିକି ପେଲିକି ତଳକୁ ଆସୁଛି ଚୁପଚାପ, ଧୀରେ ଧୀରେ, ଇଚ୍ଛା ନାହିଁ ବିଲକୁଲ। By that time, he had his spectacles on and looked at her over them in a way that was terrifying to the little girl. ମାନେ କି ପ୍ରକାର ଡର ତାର ରହିଛି। ତାର ଚଷମାଟା ସେ ତା ବାପା ପିନ୍ଧିଛନ୍ତି ତ, ଚଷମା ପିନ୍ଧିଛନ୍ତି, ଚଷମା ଭିତରୁ ତାକୁ ଅନଉଛନ୍ତି, ଏଇ ପ୍ରକାର ଅନଉଛନ୍ତି ଯେ ସେ ଡରି ଯାଉଛି। ହେଲା ତ, ତାକୁ ତ ଡର ଲାଗୁଛି, ତ ଡରି ଯାଉଛି ସେ। ତ ସେଠି ତାପରେ ଫାଦର କହୁଛନ୍ତି, "Well, Kezia, hurry up and pull off these boots and take them outside. Have you been a good girl today?" ସେ କହିଲେ, ଆରେ କେଜିଆ, ଏଇଟା ୟାଡ଼ା କେଡ଼େ ସେ ଯେଉଁ ବୁଟ୍ ଗୁଡ଼ା ସବୁ ଖୋଲେ, ଖୋଲିକି ନେଇକି ସେ ବାହାରେ ଥୋ, ହେଲା, ଜଲ୍ଦି କରେ। ତ ଆଜି ସୁନା ଝିଅ ହେବନି କି? ଏଇଭଳି ତାକୁ ପଚାରୁଛନ୍ତି। ତ ସେଇଠି କେଜିଆ କହୁଛି, "I don't know, father."
ନାଇଁ ବାବା, ମୁଁ ଜାଣିନି। ଆରେ କ'ଣ ଜାଣିନୁ? ମାନେ ସେ ଏତେ ସିରିୟସ୍ ହେଉଛି, ଏ ମଜାକ ଜିନିଷଟା ବି ତ ସେ ବୁଝିପାରୁନି। ତେଣୁ ସେ କହୁଛି, ନାଇଁ ନାଇଁ, ମୁଁ ଜାଣିନି, ମୁଁ ଆଜି ସୁନା ଝିଅ ହେବି କି ନାହିଁ। ଏମିତି ସେ ଆନ୍ସର୍ ଦେଉଛି। ତ ତା ଫାଦର ସେଠି ତାପରେ ତାକୁ ଚୁଗଲି କରୁଛନ୍ତି, ଥଟ୍ଟା କରୁଛନ୍ତି ଯେ "You don't know?" ତାରି ଭଳିଆ ସେମିତି ପାଟିକୁ ଲଖେଇକି କହୁଛନ୍ତି, ତୁ ଜାଣିନୁ ତାହେଲେ? If you stutter like that, mother will have to take you to the doctor. ଆଉ ଝିଅ ଦେଖିଲୁ, ତୁ ଯଦି ଏମିତି ଥଙ୍ଗ ଥଙ୍ଗ ହଉ, ପାଟିରେ ତୋର ଏମିତି ଖନେଇ ଖନେଇ କହିବୁ, ପାଟି ତୋର ଲାଖୁଛି ଯଦି, ଅଠା ଲାଗିଯାଇଛି ତୋ ପାଟିରେ, ତାହେଲେ ତୋ ମଦର ତୋତେ ନେଇକି ଯିବ, ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ, ଅଠା ଛଡ଼ାଇବାକୁ ପଡ଼ିବ ତୋ ପାଟିରୁ। ହେଲା, ଏତକ କଥା ତାକୁ କହନ୍ତି। ସୋ ଇଏ ଚାଲେ ସବୁ ସକାଳେ ସନ୍ଧ୍ୟାବେଳେ, ଏଇଭଳିଆ ସିଷ୍ଟମ୍ ସବୁ ଚାଲିଥିଲା। ଗଲା ଥର୍ଡ଼ ପାରାଗ୍ରାଫରେ। ବର୍ତ୍ତମାନ ଆମେ ଦେଖିବା କ'ଣ। She never stuttered with other people. ମାନେ ଏ ଯେଉଁ ଷ୍ଟଟର କରିବା, ଏଇ ଯେଉଁ ପାଟି ଲାଖିବାଟା, ଏଇଟା ସଦାବେଳେ ହୁଏନି, ଅନ୍ୟମାନଙ୍କ ପାଖରେ ହୁଏନି। Had quite given it up. ଏ ତ ବିଲକୁଲ ନୁହଁ, ପୁରା ଛାଡ଼ିଯାଏ ସେତେବେଳକୁ। But only with father, because then she was trying so hard to say the words properly. ତେଣୁ ସେଠି ସେ କ'ଣ କରେ? ସେ ତା'ର ଫାଦର ପାଖରେ କେବଳ ତା'ର ଏଇ ପ୍ରୋବ୍ଲେମଟା ବାହାରେ। କାହିଁକି? ଆମେ ସମସ୍ତେ ମଧ୍ୟ ଫିଲ୍ କରିଥିବା, ଯେଉଁଠି ଆମେ ଡରି ଯାଇଥିବା ବହୁତ, ସେଠି ପାଟିରୁ ବଚନ ବାହାରିବା, ଶବ୍ଦ ବାହାରିବା ବଡ଼ କଷ୍ଟ। ତେଣୁ ସେ କ'ଣ କହିବ, କେମିତି କହିବ, ଏଇସବୁ ଡର ଭିତରେ ତା ପାଟି ଲାଖିଯାଉଛି, ପାଟି ଫିଟୁନି। ହେଲା। ସୋ ଏତେ ସବୁ କଥା କହିଲା ପରେ ତାକୁ ଯେତେବେଳେ କହିଲେ ଡକ୍ଟର ପାଖକୁ ନେଇଯିବେ, ସେ କିଛି କହୁନି, ଚୁପ୍ କି ଠିଆ ହେଇଛି। ତ ତା ଫାଦର ତାପରେ କହିଲେ, "What's the matter? କ'ଣ ହେଲା ତୋର? What are you looking so wretched about? କାହିଁକି, କ'ଣ ଏମିତି କ'ଣ ଦେଖାଯାଉଛି, ଏତେ ଟେନସନ୍, ଏତେ ଅନହ୍ୟାପି କ'ଣ ପାଇଁ? ରେଚ୍ଡ ମିନ୍ସ ଅନହ୍ୟାପି। ଏତେ ଦୁଃଖିତ କ'ଣ ପାଇଁ? କ'ଣ ହେଇଛି ତୋର? Mother, I wish you taught this child not to appear on the brink of suicide. ତାପରେ ତା ମଦରକୁ ତାପରେ ଏଠୁ କହିଲା, ଦେଖ, ମାନେ ପିଲାର ମାକୁ ସେ ସେମିତି ମାନେ ଥଟ୍ଟା କଲା ଭଳିଆ ମଦର ବୋଲି କହୁଛି। କହୁଛି, ଏ ପିଲାର ମା, I wish, ମୋ ଇଚ୍ଛା ହେଉଛି ଯେ ତୁମେ ତାକୁ ଶିଖାଅ, ମୁଁ ଚାହୁଁଛି ତୁମେ ତାକୁ ଗୋଟେ ଶିଖାଅ ସେ ପିଲାକୁ। ଏମିତି କ'ଣ ସେ ଅନଉଛି? ତା ମୁହଁକୁ ଅନେଇଲେ ସତେ ଜଣାପଡ଼ୁଛି on the brink of suicide, ମାନେ ସୁସାଇଡ଼୍ କରିବାକୁ ଯାଉଛି ସେ। ଏମିତି କ'ଣ ଦେଖାଯାଉଛି ସଦାବେଳେ? କ'ଣ ଏତେ ଟେନସନ୍? ହେଇ, ଇଆଡ଼େ ଆସିଲୁ। Here, Kezia, carry my tea cup back to the table carefully. ସେଟା ଯେଉଁ ଟି କପ୍ ଥୁଆ ହେଇଛି, ସେଇଟା ତୁମ ଟେବୁଲ୍ ପାଖକୁ ଧରିକି ଆସ। ହେଲା, କେୟାରଫୁଲି ଧରିକି ଆସ, ପକେଇବୁନି ଯେମିତି। ଏତକ କଥା ମଧ୍ୟ ତାକୁ କହୁଛନ୍ତି। So he was so big. ତ କେଜିଆ ସେଠି ଭାବୁଛି, ସେ କେତେ ବଡ଼ ମୋ ବାପା। His hands, ଦେଖ ତା ହାତ ଗୁଡ଼ାକ କେତେ ବଡ଼ ବଡ଼, ତାଙ୍କ ବେକଟା କେଡ଼େ ବଡ଼, ଆଉ ଇଭିନ୍ ତା ମାଉଥ୍, ତା ପାଟିଟା ଦେଖ କେତେ ବଡ଼। ଆଉ ଖାସ୍ କରିକି ସେତେବେଳେ ବହୁତ ବଡ଼ ହେଇଯାଉଛି ଯେତେବେଳେ ସେ ୟନ୍ କରୁଛନ୍ତି, ହାଇ ମାରୁଛନ୍ତି। ହାଇ ମାରିଲା ବେଳେ ତ ବିରାଟ ବଡ଼ ହେଇଯାଉଛି। Thinking about him alone was like thinking about a giant. ତେଣୁ ସେ ଯେତେବେଳେ କହୁଛି, ମୋ ବାପାଙ୍କ କଥା ଯେତେବେଳେ ମନେ ପଡ଼ିଯାଉଛି, ତ ଲାଗୁଛି ମୁଁ ଗୋଟେ ମୋ ବାପାକୁ ମନେ ପକାଉନି, ମୁଁ ଗୋଟେ ରାକ୍ଷସକୁ ମନେ ପକାଉଛି, ଗୋଟେ ଜାଏଣ୍ଟ, ବିରାଟ ବଡ଼ ଗୋଟେ ଦୈତ୍ୟ ରାକ୍ଷସ। ହଁ, ଆଚ୍ଛା, paragraph number 4. On Sunday afternoons, grandmother sent her down to the drawing room to have a nice talk with father and mother. ତେଣୁ ସବୁ ରବିବାର ଦିନ ଆଫ୍ଟରନୁନ୍ରେ ତାଙ୍କ ଯେଉଁ ଗ୍ରାଣ୍ଡ ମଦର, ସେ ତାକୁ ପଠାନ୍ତି ତଳକୁ ଯେ ଯା, ଗୋଟେ କାମ କରେ, ତଳେ ଡ୍ରଇଂ ରୁମ୍ରେ ତୋର ବାପା ମା' ଅଛନ୍ତି, ତାଙ୍କ ସହିତ ଟିକେ କଥା ହବୁ ଯା, ନାଇସ୍ ଟକ୍, ଟିକେ ଭଲ କଥାବାର୍ତ୍ତା ହେବୁ, ତାଙ୍କ ହାତରେ ମିଶିବୁ। ଅନ୍ୟ କେଉଁ ଦିନ ସମୟ ହେଉନି ତ ଫାଦର ମଦରଙ୍କ ସହିତ ମିଶିବୁ ଯା।
But the little girl always found mother reading and father stretched out on the sofa. ତେଣୁ ପିକ୍ଚରରେ ତୁମେ ଦେଖୁଥିବ ତ ସେଇ ସୋଫାରେ ସେ ଘର ଯାଇକି ଯେତେବେଳେ ପହଞ୍ଚିବ, ପହଞ୍ଚିଲା ବେଳକୁ ସେ ସଦାବେଳେ ଏହା ଦେଖେ ତାର ମଦର କ'ଣ କରନ୍ତି, ସେ କ'ଣ ଗୋଟେ ପେପର ଫେପର ଧରିକି, ସେ ମ୍ୟାଗାଜିନ୍ ଧରିକି ତାକୁ ପଢ଼ୁଥିବେ। ତାଙ୍କ ଫାଦର ସିଏ ଗଲା ଲମ୍ବା ଚଉଡ଼ା ହେଇକି ସୋଫା ଉପରେ ପଡ଼ିଥିବେ। ତାଙ୍କ ହାତରେ ଗୋଟେ ହ୍ୟାଙ୍କରଚିପ୍ ଥିବ, ଯେଉଁଟାକି ସେ ମୁହଁରେ ପକାଇଥିବେ, ଗୋଟେ ରୁମାଲକୁ ମୁହଁ ଘୋଡ଼େଇକି ଥିବେ। ଗୋଟେ ପାଦ ତାଙ୍କର ପଡ଼ିଥିବ କେଉଁଠି? His feet on one of the best cushions. ତେଣୁ ଗୋଟେ ଭଲ କୁସନ୍ ତକିଆ ଗୋଟେ, ତାରି ଉପରେ ସେ ଗୋଡ଼ଟାକୁ ଥୋଇଥିବେ, ଗୋଡ଼ ଯୋଡ଼ା ଯାକ ଶୋଇଥିବେ ସୋଫା ଉପରେ। ମୁହଁ ଉପରେ ରୁମାଲ, ଗୋଡ଼ ତଳେ ତକିଆ ଦେଇକି ସେ ଆରାମରେ ଶୋଇଥିବେ, ସ୍ଲିପିଂ ସାଉଣ୍ଡଲି। ସାଉଣ୍ଡଲି ମାନେ ସାଉଣ୍ଡ କରିବା ନୁହଁ, ସାଉଣ୍ଡଲି ମାନେ ହେଲା ଏକଦମ ଶାନ୍ତିରେ ଶୋଇବା, ଭଲରେ ଶୋଇବା। ଆଣ୍ଡ ସ୍ନୋରିଂ, ଘୁଙ୍ଗୁଡ଼ି ମରା ଚାଲିଥିବ ହେଲା। ଏଇଟା ସବୁବେଳେ ସିଏ ଦେଖୁଛି। ଆଉ କଥା ହେବ କାହା ସହିତ, ବୁଝୁଛୁ ନା? So she sat on a stool. ତ ସେଠି ଯେଉଁ ପାଖରେ ଷ୍ଟୁଲ୍ଟା, ତାରି ଉପରେ ସେ ବସେ। Gravely watched him until he woke and stretched. ତ ସେ ଏମିତି ଅନେଇକି ଥିବ, ସିରିୟସଲି ଅନେଇକି ଥିବ ତା ଫାଦରକୁ ଯେ ସେ କେତେବେଳେ ଉଠିବେ, ଭିଡ଼ି ମୋଡ଼ି ହେବେ ଏବଂ ତାକୁ ଟାଇମ୍ ପଚାରିବେ ହେଲା। ତାପରେ ଯାଇକି ତାକୁ ଅନେଇବେ। ତ ଟାଇମ୍ ପଚାରିଲେ ଏଠୁ ଟାଇମ୍ କହିବ। କହିଲା ପରେ ଏଠୁ କହିବେ, "ଆରେ, don't stare so, Kezia, you look like a little brown owl." ଆରେ, ଏମିତି କ'ଣ ଅନେଇଛୁ ତୁ? ହଁ, ଏ ଯେଉଁ ମାନେ ଏଡ଼େ ଏଡ଼େ ଆଖି କରିକି କ'ଣ ପାଇଁ ଅନେଇଛୁ ତୁ? ତୁ ଏମିତି ଅନେଇଲେ ତ ଲାଗୁଛୁ, କେମିତିଆ ଦେଖାଯାଉଛୁ ଜାଣୁଛୁ? କେମିତି ଦେଖାଯାଉଛୁ? ଗୋଟେ ବ୍ରାଉନ୍ ଆଉଲ୍ ଭଳିଆ ଦେଖାଯାଉଛୁ, ଗୋଟେ ପେଚା ଭଳିଆ ଦେଖାଯାଉଛୁ। ତ ଅନାନା ସେମିତି ଏମିତି କରି ତାକୁ ପାଟି କରନ୍ତି। One day, when she was kept indoors with a cold, her grandmother told her that father's birthday was next week. ତେଣୁ ଥରେ ତାକୁ ବହୁତ ସର୍ଦ୍ଦି ହେଇଯାଇଥିଲା, ତ ସେ ଘର ଭିତରେ ଅଛି। ତେଣୁ ତାର ଗ୍ରାଣ୍ଡ ମଦର କହିଲେ, ଗୋଟେ କାମ କରେ, ଖାଲି ବସିଛୁ କ'ଣ ପାଇଁ? ତୋ ଫାଦରର ବର୍ଥଡ଼େ ଆସୁଛି ନେକ୍ସଟ ୱିକ୍ ହେଲା। ତେଣୁ ତାଙ୍କୁ କହିଲେ, suggested she should make him a pin cushion for a gift out of a beautiful piece of yellow silk. ଗୋଟେ କାମ କରେ, ତୁ ଗୋଟେ ପିନ୍ କୁସନ୍ ବନା। ପିନ୍ କୁସନ୍ ମାନେ ଯେଉଁଟା ଛୋଟ ଛୋଟ ତକିଆ ଯେଉଁଟା ଥାଏ ସୋଫା ଉପରେ, ଆମେ ବସିଲା ପରେ ଆମେ ଗୋଡ଼ ମଝିରେ ତାକୁ ରଖିଥାଉ, ତାରି ଉପରେ ଭାର ଦେଇକି ବସିଥାଉ। ହଁ, ସେଇଥିପାଇଁ ତାକୁ ରଖା ହେଇଥାଏ। ଯେଉଁ ସ୍କୋୟାର ଟାଇପ୍ର ହେଇଥିବ, ତାକୁ ରଖାହେଇଥାଏ, ସେଇଟା ପିନ୍ କୁସନ୍। ତେଣୁ ସେଇଥିରୁ ଗୋଟେ ବନା, ତୋ ବାପା ତ ଯେ ଶୋଉଛି, ଗୋଡ଼ ଦେଇକି ଶୋଉଛି ହେଲା, ବନା, ତାକୁ ଭଲ ଲାଗିବ। ଆଉ ସେଠି ୟେଲୋ କଲର୍ର ସିଲ୍କ କପଡ଼ା ଅଛି, ସେଇଥିରେ ତୁମେ ତାକୁ ବନେଇ ଗୋଟେ ଗିଫ୍ଟ କରେ। ଏଇଟା ତାର ଗ୍ରାଣ୍ଡ ମଦର ତାକୁ ସଜେସନ୍ ଦେଲେ। Paragraph number 5. Laboriously, with a double cotton, the little girl stitched three sides. ତେଣୁ ଇଏ ବହୁତ ପରିଶ୍ରମ କରିକି, ବହୁତ କଷ୍ଟରେ, କେବେ ଜାଣିନି କେମିତି କ'ଣ କରାଯିବ, କିନ୍ତୁ ବହୁତ ନିଜର ମାଇଣ୍ଡ ଦ୍ୱାରା ତାକୁ କଲା। ଡବଲ୍ କଟନ୍ ଲଗେଇଲା। ଏଇଟା ସିନା ଉପରେ ତାପରେ କଭର୍ ହେବ, ତେଣୁ ଭିତରେ କଟନ୍ କପଡ଼ା ରହିବ, ଡବଲ୍ ପୁଣି ରହିଛି, ପୁରା ଏକଦମ ମଜବୁତ, ଫାଟିବନି। ତେଣୁ ତିନି ପଟ ସାଇଡ଼୍ ସିଲେଇ କରିଦେଲା, ଆଉ ଗୋଟେ ଗୋଟେ ଫାଙ୍କା ରହିଲା, କାହିଁକିନା ଭିତରେ କିଛି ଫିଲ୍ଅପ୍ କରାଯିବ। ତ କ'ଣ ଫିଲ୍ କରିବ ଏଥିରେ, ସେଇଟା ସିଏ କିଛି ବୁଝିପାରିଲାନି। ଏଇ କୋଶ୍ଚିନ୍ ଆନ୍ସର୍ ତାକୁ ବିଲକୁଲ ମିଳିଲା ନାହିଁ। କାହିଁକି ନା the grandmother was out in the garden and she wandered into mother's bedroom to look for scraps. ତେଣୁ ସେ କହିଲା ଯେ କ'ଣ କରିବି ମୁଁ, ଛୋଟ ପିଲା, ଜାଣିନି। ତେଣୁ ସେ ଗୋଟେ ତାର ଗ୍ରାଣ୍ଡ ମଦର ଖୋଜିଲା ବେଳକୁ ସେ ଯାଇକି ଏପଟେ କିଚେନ୍, ସରି, ଗାର୍ଡ଼େନରେ। ତେଣୁ ସେ ତାର ମଦରର ବେଡ଼ରୁମ୍କୁ ଗଲା, ସେଠି କିଛି ସ୍କ୍ରାପ୍ସ ଖୋଜିଲା, କିଛି ଅଳିଆ ତଳିଆ ଏମିତି କିଛି ଜିନିଷ ଥିବ ଯେଉଁଟାକି ତା ଭିତରେ ପୂରେଇ ହେବ।
ଏମିତି ଖୋଜି ଖୋଜି କରି ସେ ତାଙ୍କର ପାଇଗଲା। On the bed table she discovered a great many sheets of fine paper. ତାକୁ ମିଳିଗଲା ବହୁତ ଗୁଡ଼ିଏ ଫାଇନ୍ ପେପର୍ ମିଳିଗଲା, ଥାକ ହେଇକି ଥୁଆ ହେଇଛି, ମେଞ୍ଚାଟେ ହେବ ଗୋଟେ ସିଟ୍ସ ପୁରା ଏକଦମ ମେଞ୍ଚା ମେଞ୍ଚା ହେଇକି ଥୁଆ ହେଇଛି, ସଫା, ଏକଦମ ସଫା, କିଛି ଲେଖା ହେଇନି, ପ୍ଲେନ୍ ପେପର୍। ତାକୁ ଉଠେଇଲା, ସବୁ ଚିରିକି ଛୋଟ ଛୋଟ କରିଦେଲା, ଟାଇନି ପିସେସ୍, ଆଉ ଷ୍ଟଫ୍ଡ ହର୍ କେସ୍, ସେ ତାରି ଭିତରେ ପୁରେଇଦେଲା, and sewed up the fourth side. Fourth ସାଇଡ଼୍ଟାକୁ ତାପରେ ସିଲେଇ କରିଦେଲା। ହେଇଗଲା ଏବେ clear. That night there was a hue and cry in the house. ତ ଦିନ ଗଲା, ସେ ବି ଖୁସି ହେଇଯାଇଛି ଯେ ମୁଁ ଗିଫ୍ଟ ବନେଇକି ରଖିଛି, ତା ଫାଦରକୁ ଦେବି ବୋଲି। ଦିନ ଆଗ ସବୁ କିଛି ଠିକ୍ଠାକ୍ ହେଲା। ରାତିରେ କିନ୍ତୁ ଗୋଟେ ହୋ ହଲ୍ଲା ଆରମ୍ଭ ହେଇଗଲା। Hue and cry means angry protest. ତ ପାଟିତୁଣ୍ଡ ଆରମ୍ଭ ହେଇଗଲା ଘର ଭିତରେ। ଆରେ କ'ଣ ହେଲା ନା, ଫାଦରଙ୍କର ଯେଉଁ ଗ୍ରେଟ୍ ସ୍ପିଚ୍ ଥିଲା for the port authority had been lost. ତ ଫାଦର ଗୋଟେ ସ୍ପିଚ୍ ଲେଖିଥିଲେ, ଗୋଟେ ବଡ଼ ସ୍ପିଚ୍ଟେ, ପୋର୍ଟ ଅଥରିଟିରେ ସେ ଚାକିରି କରନ୍ତି, ତେଣୁ ସେଇଠି ନେଇକି ସେ ତାକୁ ସ୍ପିଚ୍ ଦେବାର ଥିଲା, କିନ୍ତୁ ଏବେ ଏଇଟା ଆଉ ମିଳୁନି। ତାହେଲେ କୁଆଡ଼େ ଗଲା? ତାହେଲେ ନିଶ୍ଚୟ ଯେଉଁ କାଗଜ ପୁରେଇଥିଲା ସେଇଥିରେ ବୋଧହୁଏ ପଳେଇଥିବ, ଆଉ ନହେଲେ କୁଆଡ଼େ ଗଲା? ତେଣୁ ରୁମ୍ସ ୱେର୍ ସର୍ଚ୍ଚ, ସବୁଆଡ଼େ ଖୋଜା ହେଲା, ସର୍ଭେଣ୍ଟସମାନଙ୍କୁ କୋଶ୍ଚିନ୍ କରାଗଲା। Finally mother came into Kezia's room. ଶେଷକୁ ଏଠୁ ତାର ମଦର କେଜିଆର ରୁମ୍କୁ ଆସିଲେ। ତା ପଚାରିଲେ, "Kezia, I suppose you didn't see some papers on a table in our room?" କହିଲା, ମୋତେ ଲାଗୁଛି ତୁ ବୋଧହୁଏ ଆମ ରୁମ୍କୁ ଯାଇନଥିଲୁ କି ସେଠି କିଛି ପେପର ଫେପର ଲାଗିନୁ ତ, ମୋତେ ଯାହା ଲାଗୁଛି। ସେ କହିଲା, ହଁ, ଲାଗିନି କ'ଣ, ମୁଁ ତ ଆଣିଛି ଏଠି, ମୁଁ ତ ନେଇ ଆସିଛି। ଖାଲି ଲାଗିନି, ଲାଗିକି ତାକୁ ଧରିକି ପଳେଇ ଆସିଛି। ଖାଲି ଧରିକି ଆସିନି, ତାକୁ ପୁରା ଚିରିକି। "Oh yes," she said, "I tore them up for my surprise." ତ ମୁଁ ମୋର ସରପ୍ରାଇଜ୍ ପାଇଁ ତାକୁ ଚିରିକି ଖଣ୍ଡ ଖଣ୍ଡ କରିଦେଇଛି। ତ ମଦର ସେଠି ଚିଲେଇଲେ, "What? କ'ଣ କହିଲୁ ତୁ? ତୁ ତାକୁ ଆଣିକି ଖଣ୍ଡ ଖଣ୍ଡ କରି ଚିରିକି ତୁ ସରପ୍ରାଇଜ୍ ବନେଇଛୁ? Come straight down to the dining room this instant." କହିଲେ, ବାহ, ବଢ଼ିଆ କାମ କରୁଛୁ, ଏବେ ତୁରନ୍ତ ଆସେ ତଳକୁ, ତଳକୁ, ତଳ ତଳକୁ, ଡାଇନିଂ ରୁମ୍କୁ ଆସେ, ଫଟାଫଟିକି ଆସେ ସାଙ୍ଗେ ସାଙ୍ଗେ। ହେଲା, ଡାକିକି ତାକୁ ନେଲେ। ତାମାନେ ସେ ଯେଉଁ ପିନ୍ କୁସନ୍ ବନେଇ ଯେଉଁ କାଗଜ ଗୁଡ଼ା ଏଥିରେ ପଡ଼ିଲା, ସେଇଥିରେ ବୋଧହୁଏ ଲେଖା ଥିଲା ସେ କେଉଁଟା ସ୍ପିଚ୍ଟା ନା paragraph number 6. And she was dragged down to whether sorry where father was pacing to and fro, hands behind his back. ତେବେ ସେ କ'ଣ କଲା? ତାକୁ ଘୋଷାଡ଼ି ନେଇଗଲା। She was dragged down, ଘୋଷାଡ଼ି ତାକୁ ନେଇଗଲେ, ନେଇକି ତଳେ ଛାଡ଼ିଦେଲେ, ଯେଉଁଠି ତାର ଫାଦର ଆଗ ପଛ ଆଗ ପଛ ହେଇକି ଚାଲୁଛନ୍ତି। କ'ଣ କରିବି, କ'ଣ କରିବି ବୋଲି ଟେନସନ୍ ଭିତରେ ତାଙ୍କ ହାତ ଯୋଡ଼ାକ ପିଠି ପଟେ ରଖିକି, ଯେମିତି ଟେନସନ୍ରେ ଆମେ ସବୁ ଆଗ ପଛ ଆଗ ପଛ ହେଇଥାଉ, ସେମିତି ସେ ଗଲି ହେଉଛନ୍ତି ଯେ ଗଲା କୁଆଡ଼େ। କାହିଁକିନା କାଲି ଦେବାର ଅଛି, ଏବେ ରାତି ହେଇଗଲାଣି, କାଲି ସକାଳୁ ସକାଳୁ ସ୍ପିଚ୍ ଦେବା, ରାତି ଅଧରେ କେଉଁଠି କେମିତି କ'ଣ ଲେଖିବେ, ବୁଝିହେଉଛି ନା? ପ୍ରିପେୟାର କରିବାକୁ ବହୁତ ସମୟ ଲାଗିଯିବ, ହଇରାଣ ହେଇଯିବେ, ସେଇଥିପାଇଁ ଟେନସନ୍। ତ ସେଠି ସେଠୁ ବହୁତ ଜୋର ପାଟିରେ ସେଠୁ ପଚାରିଲେ, କହିଲେ, ବାহ, ତାହେଲେ ବହୁତ ବଢ଼ିଆ ହେଇଛି। ସେ ଜାଣିଗଲେ ଯେତେବେଳେ ତାକୁ ନେଇକି ତଳକୁ ଗଲେ, ଦେଖିଦେଲା ବେଳକୁ କହିଲେ, ତାହେଲେ ବଢ଼ିଆ। ମଦର ତାପରେ ଏକ୍ସପ୍ଲେନ୍ କଲେ। ମଦର ଯେତେବେଳେ ଏକ୍ସପ୍ଲେନ୍ କଲେ, he stopped and stared at the child. ସେ କହିଲେ, ରହ, କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି ସବୁ। ସେ କେଜିଆ ଆଡ଼କୁ ଅନେଇକି ଚାହିଁଲେ, ଏକଦମ ଅନେଇକି ଅଛନ୍ତି, ଚାହିଁକି ଅଛନ୍ତି ଏବଂ ତାକୁ ପଚାରୁଛନ୍ତି, "Did you do that?" ତୁ ତୋ ପାଟିରେ କହ, ତୁ ଏଇଟା କରିଛୁ? ତାମାନେ ତୁ କାଗଜ ବା ସେ ସ୍ପିଚ୍ ଚିରି ଦେଇଛୁ, ନେଇଯାଇଛୁ।
ଯିଏ ଯାହାକୁ ଡରୁଥିବ, ତାରି ଉପରେ ଗୋଟେ ଏମିତିଆ ଗୋଟେ କାଣ୍ଡ ହେଲାଣି, ତେଣୁ ସେ ପାଟିରୁ କ'ଣ ବାହାରିବ? ଯାହା ବାହାରିବ ପୁରା ଥଙ୍ଗେଇ ଥଙ୍ଗେଇ ବାହାରିଲା। ସେ ପୁରା ଧୀର ସ୍ଥିର ପାଟିରେ ହ୍ୱିସ୍ପର କଲା ଭଳିଆ ଗୁଣୁଗୁଣୁ ହେଇଗଲା, "ନୋ, ନୋ।" କହିଲା, "ନାଇଁ ନାଇଁ, ମୁଁ ନୁହଁ, ନାଇଁ, ମୁଁ କରିନି।" ସାଙ୍ଗେ ସାଙ୍ଗେ ତାର ଫାଦର କହିଲେ, "Mother, go up to her room and fetch down the damn thing. See that the child's put to bed this instant." ସେ କହିଲେ, ମଦର ମାନେ କାହାର ମଦର? ତା ମାଆର ମଦର, ବୁଝିଗଲା ତ? ତେଣୁ ୟାର ସ୍ତ୍ରୀ। ତେଣୁ ପିଲାର ମାଆକୁ କହିଲେ, ଏ ମା, ତୁ ଗଲୁ ଧରିକି ଆସିବୁ, ଯା ଯା, ସେଠୁ ରୁମ୍ରୁ ସେ ଡ୍ୟାମ୍ ଥିଙ୍ଗକୁ ଧରିକି ଆସୁ, କେଉଁଟା ସେ ସରପ୍ରାଇଜ୍ ବନେଇଛି, କ'ଣ କରିଛି କହୁଛି, ଯା ତାକୁ ଧରିକି ଆସେ। ହଁ, ଏ କ'ଣ ସେ ବନେଇ, ଏଟାକୁ ଧରିକି ଆସ, ଆଉ ସେ ଏ ପିଲାକୁ ସାଙ୍ଗେ ସାଙ୍ଗେ ନେଇକି ବେଡ଼୍ରେ ଶୁଆ ଶୁଆ, ତାକୁ ନେଇ ମୋ ଆଖି ଆଗରୁ ତାକୁ ନେଇଯା। ହେଲା, ଏତକ ସେ କହିଲେ, ଏକଦମ ରାଗି ଯାଇଛି। ତାପରେ କ'ଣ ହେଲା, ନେକ୍ସଟକୁ ଦେଖିବା ଆମେ।